Reporters Today, Odisha's fastest growing web news channel.
Patkura ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଜୁଲାଇ 20 ତାରିଖରେ ପାଟକୁରା ନିର୍ବାଚନ ହେବାକୁ ଯାଉଛି। ପାଟକୁରାରେ କେଉଁ ଦଳ ବିଜୟ ହାସଲ କରିବ, ଏ ସମ୍ପର୍କରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ପାଟକୁରାରେ ବିଜେଡିର ବିଜୟ ସୁନିଶ୍ଚିତ। ଦଳ ପାଟକୁରାରୁ ବହୁମତରେ ବିଜୟ ହାସଲ କରିବ। ପାଟକୁରାବାସୀ ବହୁମତ ବ୍ୟବଧାନରେ ବିଜେଡିକୁ ବିଜୟ ପ୍ରଦାନ କରିବେ, କାରଣ ଦଳ ଲୋକଙ୍କ ଆସ୍ଥାଭାଜନ ହେବାରେ ସକ୍ଷମ ହୋଇଛି।
ନିର୍ବାଚନ କମିଶନର 20 ତାରିଖକୁ ପାଟକୁରା ନିର୍ବାଚନ ହେବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ତା ଆମେ ଆଶା କରୁଥିଲୁ ମାନେ ତୁରନ୍ତ ହେବା ପାଇଁ, ଯାହା ହଉ ସେ ନିର୍ବାଚନ ଘୋଷଣା କରିଦେଇଛି। ଏବଂ ପାଟକୁରା ନିର୍ବାଚନରେ ଆମେ ଦଳ ମାନେ ସବୁ କିଭଳି ଅଧିକ ଭୋଟ ପାଇବ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମକୁ ନେଇଛୁ। ମୁଁ ଆଶା କରୁଛି ଆମେ ବହୁତ ଭୋଟରେ ଜିତିବୁ। ସମସ୍ତରେ ଯେଉଁଠି ପ୍ରତି ପଞ୍ଚାୟତକୁ ଆମେ ଦାୟିତ୍ୱ ଦେଇଛୁ, ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ସେ ପଞ୍ଚାୟତରେ ପାର୍ଟି ପାଇଁ କାର୍ଯ୍ୟକ୍ରମ କରିବା ପାଇଁ। ଆମ ଯାହା ଲୋକଙ୍କ ସହିତ ମିଶି ଯେତିକି ଆମେ ପ୍ରାୟ ଅନେକ ଅଞ୍ଚଳ ବୁଲିଛୁ ଏବଂ ଲୋକଙ୍କର ଯେଉଁ ଆଗ୍ରହ ଅଛି, ସେଇଥିରୁ ସେଇ ଆଧାରରେ କହୁଛୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।